Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ଇଂଲିଶ ଉପରେ ଆଲୋଚନା କରିବା। ଇଂଲିଶର ସେଇ 30ଟି କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା, ଯାହାକି ବିଗତ ବର୍ଷ 2021ରେ ତୁମର ଅଲରେଡ଼ି ଆସି ସାରିଛି ସେଟ୍ ଏର। ଓକେ, ଆମେ 30ଟି କ୍ୱେଶ୍ଚନ୍ ଯାକ ଆଲୋଚନା କରିବା। ତୁମେ ଭିଡ଼ିଓଟାକୁ ଲାଷ୍ଟ ଦେଖି ନିଜେ ନିଜ ମାର୍କକୁ କାଉଣ୍ଟ କର। ଠିକ୍ ଅଛି, ସବୁ ଆନ୍ସର୍ ଜାଣିବା ଆଉ ନିଜକୁ ନିଜେ ପରୀକ୍ଷା କରିବା। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ମାନେ 61 number, "When I dash him, he was playing chess." ଠିକ୍ ଅଛି, "He was playing chess." ସେ ଚେସ୍ ଖେଳୁଥିଲେ। ଠିକ୍ ଅଛି, "When I dash him", ତୁମ ପାଖରେ ଯେ ସି, ଏଇଟା ତ ପାଷ୍ଟରେ ଅଛି। ଓକେ, ପାଷ୍ଟ ଯେହେତୁ ଅଛି, ତୁମର ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ସ। ଠିକ୍ ଅଛି, "When I saw him", ମୁଁ ଯେତେବେଳେ ତାଙ୍କୁ ଦେଖିଲି, ସେ ଖେଳୁଥିଲେ। କ'ଣ ଖେଳୁଥିଲେ? ଚେସ୍। ଓକେ, ତ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ସ। ଦେଖିବା 62 number, "Hemant could not reach the station in time owing to dash." ସେ ଷ୍ଟେସନକୁ ମାନେ ଠିକ୍ ଟାଇମ୍ରେ ପହଞ୍ଚି ପାରିଲା ନାହିଁ, କ'ଣ ପାଇଁ? ଦେଖ, ଦେଖିଛି heavy traffics, heavy traffic, heavy traffics, a lots of traffics, much of traffics. ଠିକ୍ ଅଛି, ଦେଖ, ଲଟ୍ସ ମଚ୍ ତ ନାହିଁ। ଟ୍ରାଫିକ୍ସ, ଟ୍ରାଫିକ୍ସରେ ତୁମର ଏସ୍ ଲାଗିବ ନାହିଁ। ଠିକ୍ ଅଛି, ଏଇଟା ବହୁବଚନ ଅଲରେଡ଼ି ହେଇକି, ମାନେ ଏସ୍ ଲାଗିକି ଆଉ ବହୁବଚନ ହେଇପାରିବ ନାହିଁ। ତ କ'ଣ ହେବ? ଅପସନ୍ ନମ୍ବର ବି ହେଇଯିବ ତୁମର correct answer, heavy traffic. Okay, heavy traffic ହେଇଯିବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି। ବୁଝିହେଲା? 63 ନମ୍ବର ଦେଖିବା। 63 ନମ୍ବର କହୁଛି, "Which of the following is correctly punctuated?" ଏଥିରୁ କେଉଁଟା କରେକ୍ଟଲି ପଙ୍କ୍ଚୁଏଟେଡ୍ ବୋଲି ସେ ପଚାରିଛି। ଓକେ, ତ ଏଇଟା ଏଇ ନମ୍ବରଟା ପିଲେ ତୁମର ଗ୍ରେସ୍ ଥିଲା। ଠିକ୍ ଅଛି, ଏଇ ନମ୍ବରରେ ତୁମର ଗ୍ରେସ୍ ମାର୍କ ଥିଲା, 2021ରେ ଆସିଥିଲା। ଏ ନମ୍ବରରେ ତୁମର ଗ୍ରେସ୍ ମାର୍କ ଥିଲା। ଓକେ, ଆକୁ ଦେଖିବା। ଆକୁ ଅଛି ଦେଖ, "Our constitution recommended English as dash." ଦେଖ, ଇଂଲିଶକୁ କନଷ୍ଟିଟ୍ୟୁସନ୍ କ'ଣ ମାନେ ବୋଲି ରେକମେଣ୍ଡେଡ଼ କରିଛି ବୋଲି ସେ ପଚାରିଲା। ଓକେ, ଦେଖ, ତୁମେ ତିନିଟା ଜିନିଷ ମନେ ରଖିବ ସବୁବେଳେ। ନର୍ମାଲି ତୁମର ଇଂଲିଶ ହେଉଛି ସେକେଣ୍ଡ ଲାଙ୍ଗୁଏଜ୍। ଠିକ୍ ଅଛି, ନର୍ମାଲି ଆମେ ଇଂଲିଶକୁ କ'ଣ ମାନେ କେମିତି ୟୁଜ୍ କରିଥାଉ? Second language. କିନ୍ତୁ NCF ଯଦି ମାନେ କହିଲା, ଗୋଟେ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି କଥା ଉଠିଲା, ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରିରେ ଇଂଲିଶ କ'ଣ ହେଇଯାଏ? ଇଂଲିଶ ହେଇଯାଏ ଗ୍ଲୋବାଲ୍ ଲାଙ୍ଗୁଏଜ୍। କ'ଣ? ଗ୍ଲୋବାଲ୍ ଲାଙ୍ଗୁଏଜ୍। ଠିକ୍ ସେମିତି କନଷ୍ଟିଟ୍ୟୁସନ୍ କଥା ଯଦି ଉଠୁଛି, କନଷ୍ଟିଟ୍ୟୁସନ୍ ଅନୁଯାୟୀ ଇଂଲିଶ ଗୋଟେ କ'ଣ ହେଇଯିବ ତୁମର? ଆସୋସିଏଟ୍ ଅଫିସିଆଲ୍ ଲାଙ୍ଗୁଏଜ୍। ଠିକ୍ ଅଛି, ଆସୋସିଏଟ୍ ଅଫିସିଆଲ୍ ଲାଙ୍ଗୁଏଜ୍ ହୋଇଯାଏ ତୁମର କ'ଣ କନଷ୍ଟିଟ୍ୟୁସନ୍ ଅନୁଯାୟୀ। ବୁଝିହେଉଛି ନା ନାହିଁ? କନଷ୍ଟିଟ୍ୟୁସନ୍ କହିବା ଅନୁଯାୟୀ ଇଂଲିଶ ହେଉଛି ଗୋଟେ ଆସୋସିଏଟ୍ ଅଫିସିଆଲ୍ ଲାଙ୍ଗୁଏଜ୍। ଓକେ, ମନେ ରଖିବ, ଗ୍ଲୋବାଲ୍ ଲାଙ୍ଗୁଏଜ୍ ମାନେ ଆସୋସିଏଟ୍ ଅଫିସିଆଲ୍ ଲାଙ୍ଗୁଏଜ୍ ଆଉ ତୁମର ସେକେଣ୍ଡ ଲାଙ୍ଗୁଏଜ୍। ଏ ଭିତରୁ କ୍ୱେଶ୍ଚନ୍ ଗୋଟେ ଯଦି ପ୍ରତିବର୍ଷ ଆସୁଛି, ୟାକୁ ଟିକେ ଭଲକି ଥିଓରି କ୍ଲାସ୍ କରିକି ଯାଇଥିବ, ଭଲକି ପଢ଼ିକି ଯାଇଥିବ। ଠିକ୍ ଅଛି, ତ କନଷ୍ଟିଟ୍ୟୁସନ୍ କଥା ଉଠିଲେ ତୁମେ କ'ଣ କରିବ? ଇଂଲିଶ is N କ'ଣ ଆସୋସିଏଟ୍ ଅଫିସିଆଲ୍ ଲାଙ୍ଗୁଏଜ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, 65 ନମ୍ବର ଦେଖିବା କ'ଣ ଅଛି। ଦେଖ, "Formative assessment does not help in dash." Formative assessment ଯେଉଁ ଅଛି ଆମର, ଯେଉଁଟା ଆମେ ଡ୍ୟୁରିଂ କ୍ଲାସ୍ କରିଥାଉ ଫର୍ମେଟିଭ୍ ଆସେସମେଣ୍ଟ, ଠିକ୍ ଅଛି, ସେଇଟା କେଉଁ କ୍ଷେତ୍ରରେ ହେଲ୍ପ କରେ ନାହିଁ ବୋଲି ପଚାରୁଛି। ମାନେ ତିନିଟା ତୁମର ଠିକ୍ ଅଛି, ଗୋଟେ ଭୁଲ ଅଛି, ଭୁଲଟାକୁ ଆମେ ବାଛିବା। ଓକେ, ଦେଖ, ଫାର୍ଷ୍ଟ ତିନିଟାକୁ ଆମେ ଦେଖିବା, ଟୋଟାଲ୍ ଦେଖିବା। ଦେଖ, "Identify the learner's weakness in learning." ମାନେ ଆମେ କ'ଣ କରିଥାଉ ଫର୍ମେଟିଭ୍ ଆସେସମେଣ୍ଟ ଦ୍ୱାରା? ମାନେ ଶିକ୍ଷାର୍ଥୀର ଦୁର୍ବଳତାକୁ ଜାଣିଥାଉ, ମାନେ ଯେଉଁ ପ୍ରୋବ୍ଲେମ୍ ଅଛି ଆମ ଶିକ୍ଷଣ ପ୍ରକ୍ରିୟାରେ, ସେ ତାକୁ ଜାଣିକି ଆମେ ଇମ୍ପ୍ରୁଭ୍ କରିଥାଉ, ଫିଡ଼ବ୍ୟାକ୍ ଦେଇଥାଉ। ଠିକ୍ ଅଛି ନା ନାହିଁ? ତ ଏଇଟା ଠିକ୍ ଅଛି। ଓକେ, ତାପରେ ବି ଅଛି ଦେଖ, "Providing opportunity to the learner to improve their work after getting feedback." ଟିକେ ଆଗରୁ ମୁଁ କହିଛି ନା, ଫିଡ଼ବ୍ୟାକ୍ ସବୁବେଳେ ମନେ ରଖିବ, ଫର୍ମେଟିଭ୍ ତୁମର ଫିଡ଼ବ୍ୟାକ୍ ଦିଆ ହୁଏ, ସମେଟିଭ୍ରେ ଜଜମେଣ୍ଟ କରାହୁଏ। ବୁଝିହେଉଛି ନା ନାହିଁ? ଫର୍ମେଟିଭ୍ରେ ତୁମେ ଲର୍ଣ୍ଣିଂକୁ ଇମ୍ପ୍ରୁଭ୍ କରିବା ପାଇଁ ନୂଆ କୌଶଳ ଆପଣେଇ ପାରିବ। ତୁମେ ଜାଣିପାରିବ ନା ମାନେ ପିଲା କେତେ ଦୂର ଶିଖିପାରୁଛି। ତ ସେଇ କ୍ଷେତ୍ରରେ ତୁମେ ଯଦି ଫିଲ୍ କଲ ଯେ ପିଲା ଠିକ୍ସେ ଶିଖିପାରୁନାହାନ୍ତି, ଆହୁରି ଇମ୍ପ୍ରୁଭ୍ ଦରକାର, ତୁମେ ଇମ୍ପ୍ରୁଭ୍ କରିପାରିବ। କିନ୍ତୁ ସମେଟିଭ୍ରେ ତୁମର କେବଳ ଜଜମେଣ୍ଟ ହିଁ ଦେଇପାରିବ, ସେଟା ଏଣ୍ଡ ଟର୍ମ। ଠିକ୍ ଅଛି, ତ ଏଇଟା ଠିକ୍ ଅଛି, ଫିଡ଼ବ୍ୟାକ୍ ଦିଆଯିବ। "Enabling teacher to modify teaching learning." ଟିକେ ଆଗରୁ ମୁଁ ପୁଣି କହିଥିଲି, ଦେଖ, ମନେ ପକାଅ। ମାନେ ସେ କ'ଣ କରିବେ? ଯଦି ତାଙ୍କର ମାନେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ କ'ଣ ପ୍ରୋବ୍ଲେମ୍ ଅଛି, ସେ ତାକୁ ମୋଡ଼ିଫାଏ କରିକି ଆହୁରି ଡେଭଲପ୍ କରିପାରିବେ। ଠିକ୍ ଅଛି, ତ ଫାର୍ଷ୍ଟ ତିନିଟା ଯାକ ଠିକ୍ ଅଛି। ଲାଷ୍ଟଟା ଦେଖ ଅଛି, "Enabling learner to secure good mark." Good mark, good mark କଥା କେଉଁଠୁ ଉଠିଲା? ଠିକ୍ ଅଛି, ଗୁଡ୍ ମାର୍କ କଥା ଏମିତି ଫର୍ମେଟିଭ୍ କିଛି ନାହିଁ। ତ ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ଯେହେତୁ ସେ କେଉଁଟା ହେଲ୍ପ କରେ ନାହିଁ ବୋଲି ପଚାରିଛି, ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ତୁମର ଆନ୍ସର୍। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। ଆକୁ ଦେଖ ଅଛି, "Learning English in India is important because dash." ଦେଖ, ଟିକେ ଆଗରୁ ତୁମର ମାନେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍ କଥା କନଷ୍ଟିଟ୍ୟୁସନ୍ ଅନୁଯାୟୀ ପଚାରିଥିଲା। ଏବେ ପଚାରିଲେ ଇଣ୍ଡିଆରେ ଇଂଲିଶ ଲର୍ଣ୍ଣିଂଟା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ବୋଲି ସେ ପଚାରିଲା। ଠିକ୍ ଅଛି, ଦେଖ, ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼ାଯାଏ ସେଥିପାଇଁ, ନା ଲାଙ୍ଗୁଏଜ୍ ଅଫ୍ ପାୱାରଫୁଲ୍ କଲୋନାଇଜେସନ୍ ଏଥିପାଇଁ, it is foreign language ସେଥିପାଇଁ, ନା it is a link language in a multilingual country? ଠିକ୍ ଅଛି। ଦେଖ, ମାନେ ଇଣ୍ଡିଆ ହେଉଛି ଗୋଟେ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି। କ'ଣ? ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି। ଏଠାରେ ବହୁତ ଗୁଡ଼ିଏ ଭାଷା ଲୋକ ବ୍ୟବହାର କରିଥାନ୍ତି। ଓଡ଼ିଆ ହେଉ, ତୁମର ବଙ୍ଗାଳୀ ହେଉ, ମରାଠୀ ହେଉ, ତେଲୁଗୁ, ତାମିଲ, ଏମିତି ଅନେକ ଗୁଡ଼ିଏ ଭାଷା ଇଣ୍ଡିଆରେ ଲୋକେ ବ୍ୟବହାର କରିଥାନ୍ତି। ତ ଇଂଲିଶ କ'ଣ କରିଥାଏ ନା ଏଇ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରିରେ ଗୋଟେ ଲିଙ୍କ ଲାଙ୍ଗୁଏଜ୍ ହିସାବରେ କାର୍ଯ୍ୟ କରିଥାଏ। ଆମେ ଏଇ ଇଂଲିଶ ସାହାଯ୍ୟରେ ମାନେ ପରସ୍ପର ସହିତ, ମାନେ ଗୋଟେ ତାମିଲଟେ ବି ତେଲୁଗୁ ସହିତ, ଗୋଟେ ତାମିଲଟେ ବି ଓଡ଼ିଆ ସହିତ ଆମେ କଥା ହେଇପାରୁଥାଉ ଇଂଲିଶର ସାହାଯ୍ୟ ନେଇକି। ଠିକ୍ ଅଛି। ତେଣୁକରି ଇଂଲିଶ ଗୋଟେ ଲିଙ୍କ ଲାଙ୍ଗୁଏଜ୍ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରିରେ। ଭାରତ ପରି ଗୋଟେ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରିରେ ଇଂଲିଶ କ'ଣ ଗୋଟେ ଲିଙ୍କ ଲାଙ୍ଗୁଏଜ୍। ତେଣୁକରି ଅପସନ୍ ନମ୍ବର ଡି ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଇଣ୍ଡିଆର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ବୁଝିପାରିଲ ତ? ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଆଗକୁ ଯିବା, ଦେଖିବା କ'ଣ ଅଛି। 71କୁ ଚାଲି ଆସିଛି। ଓହୋ, ସରି, ଏଠି ଏମିତି ଅଛି କ୍ୱେଶ୍ଚନ୍। 71କୁ ଚାଲି ଯାଇଥିଲେ ଆମେ, 66 ଦେଖିନଥିଲି। ଓକେ, ହଉ ଦେଖ, 66ରେ କ'ଣ ଅଛି? The detail and careful technique of reading a text is known as dash. ଠିକ୍ ଅଛି। ଡିଟେଲ୍ ଆଉ କେୟାରଫୁଲ୍ ଟେକ୍ନିକ୍ ରିଡ଼ିଂର, ତାକୁ ଆମେ କ'ଣ ବୋଲି ଜାଣିଥାଉ? Okay, skimming, scanning, intensive reading, extensive reading. ଠିକ୍ ଅଛି। ଦେଖ, ତୁମର ଇଣ୍ଟେନ୍ସିଭ୍ କ'ଣ, ଏକ୍ସଟେନ୍ସିଭ୍ କ'ଣ? ଏକ୍ସଟେନ୍ସିଭ୍ ଯେଉଁଟା ତୁମର ପ୍ଲେଜର୍ ପାଇଁ, outside the class, non detail study, passive vocabulary ଥାଏ, ମାନେ ଇଣ୍ଟରେଷ୍ଟ ଇନ୍ ପ୍ଲେଜର୍। ଠିକ୍ ଅଛି। ମେନ୍ ପଏଣ୍ଟକୁ ଜାଣିବା ପାଇଁ, ଆଉ ଏଇଟା ସ୍କିମିଂ ରିଲେଟେଡ୍ ଥାଏ। ଠିକ୍ ଅଛି ନା ନାହିଁ? ଦେଖ, ଆଉ ଇଣ୍ଟେନ୍ସିଭ୍ କ'ଣ? ଇଣ୍ଟେନ୍ସିଭ୍ କ'ଣ? ଇଣ୍ଟେନ୍ସିଭ୍ ଯେଉଁ ତୁମର ହେଲା reading detail, actively vocabulary, each and every detail, ମାନେ ପ୍ରିସାଇଜିଂ ସ୍କାନିଂ ରିଲେଟେଡ୍। ଆମେ ଇଣ୍ଟେନ୍ସିଭ୍କୁ ସ୍କାନିଂ ସହିତ ରିଲେଟ୍ କରିପାରିବା, ଏକ୍ସଟେନ୍ସିଭ୍କୁ ସ୍କିମିଂ ସହିତ ରିଲେଟ୍ କରିବା। ଏଇଟା ପ୍ଲେଜର୍ ପାଇଁ, ଆଉଟସାଇଡ଼୍ ଦ କ୍ଲାସ୍ ହୋଇଥାଏ। ଠିକ୍ ଅଛି, ଏକ୍ସଟେନ୍ସିଭ୍ଟା। କିନ୍ତୁ ଏଇଟା ଯେଉଁ କହିଛି ଡିଟେଲ୍ ଆଣ୍ଡ କେୟାରଫୁଲ୍, ସେଇଟା ତୁମର ହେଇଯିବ ଇଣ୍ଟେନ୍ସିଭ୍। ଠିକ୍ ଅଛି। ରିଡ଼ିଂ ଡିଟେଲ୍ ଆଉ ଆକ୍ଟିଭ୍ ଭୋକାବୁଲାରୀ ବି ଏଠି ରହିଯିବ ତୁମର। ଓକେ, ତେଣୁକରି ଅପସନ୍ ନମ୍ବର ସି ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଇଣ୍ଟେନ୍ସିଭ୍ ରିଡ଼ିଂ। ବୁଝି ହେଉଛି? ଆଗକୁ ଯିବା, ଦେଖିବା। ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଦେଖ, 67 ଦେଲା, she avoids dash there, she avoids dash there, to go, go, going, to going. ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଗୋଇଂ there. Okay, ଆଗକୁ ଯିବା, ଦେଖିବା କ'ଣ ଅଛି। Substitution table drill help the teacher in dash. ଠିକ୍ ଅଛି। ଡେଭଲପିଂ ଫ୍ରି ରାଇଟିଂ ସ୍କିଲ୍ ନୁହେଁ, ଏଭାଲୁଏଟିଂ ଦ ଲିସନିଂ ସ୍କିଲ୍ ଜମାରୁ ନୁହେଁ, ଇମ୍ପ୍ରୁଭିଂ ଫ୍ଲୁଏନ୍ସି ଅଫ୍ ଲର୍ଣ୍ଣର ନୁହେଁ। ଦେଖ, ଗିଭିଂ କଣ୍ଟ୍ରୋଲ ଲାଙ୍ଗୁଏଜ୍ ପ୍ରାକ୍ଟିସ୍। ଠିକ୍ ଅଛି। ସବଷ୍ଟିଟ୍ୟୁସନ୍ ଟେବୁଲ୍ ଯେଉଁ ଅଛି ତୁମର, କ'ଣ ହେଇଥାଏ ନା ଟିଚରକୁ ମାନେ giving control language practice, control language practice, ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମେ ଅପସନ୍ ନମ୍ବର ଡିରେ ଦେଖିବାକୁ ପାଉଛ। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। The category wise action verb list was developed by dash. Category wise action verb list ଯେଉଁ ଅଛି, ତା କାହା ଦ୍ୱାରା ଡେଭଲପ୍ ହେଇଥିଲା ବୋଲି ମାନେ ସେ ପଚାରିଲା। ଓକେ, ତାହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଦେଖ, ଏ ଭିତରେ ଦେଖ ଯେ ବ୍ଲୁମ୍ ଦେଖୁଛ ନା ନାହିଁ? ବ୍ଲୁମ୍ ଟେକ୍ସୋନୋମି। ଠିକ୍ ଅଛି। ବି ଏସ୍ ବ୍ଲୁମ୍, ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏରେ ତୁମେ ଦେଖିବାକୁ ପାଉଛ। ଆଗକୁ ଯିବା, ଦେଖିବା କ'ଣ ଅଛି। ଆଗକୁ ଦେଖ, ଅଛି ତୁମର they have been studying dash, they have been studying dash ବୋଲି ସେ ପଚାରିଲା। Okay, hard all day at home, all day hard at home, at home hard all day, hard at home all day. ଠିକ୍ ଅଛି। ତ ଦେଖ, ବି ଆଉ ସି ତ ଜମାରୁ ହେବନି। All day hard at home, at home hard all day, ଏଇଟା ଜମାରୁ ହେବନି। ଠିକ୍ ଅଛି। ତ ଏ ଆଉ ଡି ଭିତରୁ ଦେଖ, hard all day at home ଏଠି ଅଛି, ଏଠି ଅଛି hard at home all day ଅଛି। ଠିକ୍ ଅଛି। ତ ଅଲ୍ ଡେ ତୁମର ଯେହେତୁ ଲାଷ୍ଟ ଅଛି, ଠିକ୍ ଅଛି ନା ନାହିଁ? ତ ବାକ୍ୟଟି ଠିକ୍ ଅଛି। ତେଣୁକରି ଆମେ କ'ଣ କରିବା? 17 ତୁମର ଆନ୍ସର୍ ହେଇଯିବ option number D. Okay, option number D ହେଇଯିବ ତୁମର କରେକ୍ଟ ଆନ୍ସର୍। ଆକୁ ଦେଖିବା ଆମେ। 71 ତ ଆମେ ଡିସ୍କସ୍ କରିସାରିଛେ। ତୁମର ଡି ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ ଉତ୍ତର। It is link language in a multilingual country. Okay, ତାପରେ ଦେଖିବା ଆମେ 72। Hema told me dash story. Hema told me dash story ବୋଲି ସେ ପଚାରିଲା। ଠିକ୍ ଅଛି। A fantastic ghost incredible story, a fantastic incredible ghost story, an incredible fantastic ghost story, an incredible ghost fantastic story. ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, ଏଇ ଯେଉଁ ବି ହେଇଯିବ ଏହାର correct answer, a fantastic incredible ghost story. Okay, ବୁଝିହେଲା? ଆଗକୁ ଯିବା, ଦେଖିବା କ'ଣ ଅଛି।
73, continuous and comprehensive evaluation emphasize dash. ସବୁବେଳେ ମନେ ରଖିବ, CCE ଯେଉଁ ତୁମର ଅଛି, CCE କ'ଣ ତୁମର? ପ୍ରୋସେସ୍ ଓରିଏଣ୍ଟେଡ୍। କ'ଣ? ପ୍ରୋସେସ୍ ଓରିଏଣ୍ଟେଡ୍, ପ୍ରୋସେସ୍ ଇଭାଲୁଏସନ୍। ଠିକ୍ ଅଛି। ଠିକ୍ ସେମିତି ସମେଟିଭଟା ତୁମର କ'ଣ? ସମେଟିଭଟା ତୁମର ହେଇଯିବ, ସମେଟିଭଟା ହେଇଯିବ ତୁମର ପ୍ରଡ଼କ୍ଟ। କ'ଣ? ପ୍ରଡ଼କ୍ଟ ଓରିଏଣ୍ଟେଡ୍, ପ୍ରଡ଼କ୍ଟ ଇଭାଲୁଏସନ୍, ଏଗୁଡ଼ା ସବୁ ହେଇଯିବ। ଠିକ୍ ଅଛି। ଠିକ୍ ସେମିତି ସମେଟିଭ ପରି ଇଭାଲୁଏସନ୍ଟା କ'ଣ ହେଇଯିବ ତୁମର? ଇଭାଲୁଏସନ୍ଟା ବି ତୁମର ପ୍ରଡ଼କ୍ଟ ଓରିଏଣ୍ଟେଡ୍ ହେଇଯିବ। ଏଠି ତୁମର ଜଜମେଣ୍ଟ ଦିଆହେବ ଷ୍ଟୁଡେଣ୍ଟକୁ, ଏଟା ଏଣ୍ଡ ଟର୍ମ। ଠିକ୍ ଅଛି ନା ନାହିଁ? ଏଟା ତୁମର କେବଳ ଜଜମେଣ୍ଟ ପାଇଁ ବ୍ୟବହାର ହୁଏ ସମେଟିଭ ଆଉ ଇଭାଲୁଏସନ୍। ଏଟା ବୋଥ୍ ତୁମର କ'ଣ ହେଇଯିବ? Product oriented. CCE ସହିତ କେଉଁଟା ସମାନ ହେବ ପୁଣି ପ୍ରୋସେସ୍ରେ? ଆସେସମେଣ୍ଟ। ଆସେସମେଣ୍ଟ ତୁମର କ'ଣ ହେଇଯିବ? ଆସେସମେଣ୍ଟଟା ହେଇଯିବ ତୁମର ପ୍ରୋସେସ୍ ଓରିଏଣ୍ଟେଡ୍। ବୁଝିହେଉଛି ନା ନାହିଁ? ଫର୍ମେଟିଭଟା ବି ତୁମର ପ୍ରୋସେସ୍ ଓରିଏଣ୍ଟେଡ୍ ହେଇଯିବ। ଠିକ୍ ଅଛି। ତ ଏଠି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ କଥା ପଚାରିଲା, CCE କଥା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ତୁମର option number B, process evaluation. Okay, process evaluation ହେଇଯିବ ଏହାର କରେକ୍ଟ ଆନ୍ସର୍। 74 ଦେଖିବା। When a part of the word is spoken emphatically, it is called dash. ଏ କ୍ୱେଶ୍ଚନଟା ମୁଁ ମୋର ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ପଚାରିଥିଲି ଷ୍ଟୁଡେଣ୍ଟମାନଙ୍କୁ, ଆନ୍ସର୍ ବି ବହୁତ ଲୋକ ଠିକ୍ ଦେଇଥିଲେ। ତ ଦେଖ, ଯେତେବେଳେ ଗୋଟେ ୱାର୍ଡ଼ର ପାର୍ଟକୁ ଆମେ ଏମ୍ଫାସିଟିକାଲି ମାନେ କଲ୍ କରୁ, ତାକୁ କ'ଣ କୁହାଯାଏ ବୋଲି ସେ ପଚାରିଲା। ପଚ୍, ଇଣ୍ଟୋନେସନ୍, ପ୍ରୋନାଉନ୍ସିଏସନ୍ ନା ଷ୍ଟ୍ରେସ୍? ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଷ୍ଟ୍ରେସ୍। ଠିକ୍ ଅଛି। ଆଗକୁ ଯିବା, ଦେଖିବା। 75, he was ashamed dash his misbehaviour. ଠିକ୍ ଅଛି। He was ashamed dash his misbehaviour. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ୱିଥ୍, ଫର୍, ଅଫ୍, ଇନ୍ ଦେଇଛି। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅଫ୍। ସେ ତାର ମିସବିହେଭିୟର ଦ୍ୱାରା ଲଜ୍ଜିତ। ଠିକ୍ ଅଛି। ସି ହେଇଯିବ ଏହାର କରେକ୍ଟ ଆନ୍ସର୍। ଆଗକୁ ଯିବା, ଦେଖିବା। ଦେଖ କ'ଣ ଅଛି। 76ରେ ସେ ପଚାରିଲା, neither of the boys dash a bike. Neither of the boys dash a bike. ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Has, has got, was got, have got, has been got. ତ ହେଜ୍ ଗଟ୍ ଏହା ମାନେ option number A, has got ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ହେଜ୍ ଗଟ୍ ଏହା ହେଇଯିବ ଏହାର correct answer. Neither of the boys has got a bike. ଠିକ୍ ଅଛି। ମାନେ ବଏଜ୍ ମାନଙ୍କ ଭିତରୁ କାହା ପାଖରେ ବାଇକ୍ କଥା ସେ କହିଛି। ଓକେ, ଦେଖ 77, he gave me dash 1 rupee note. ଠିକ୍ ଅଛି। He gave me dash 1 rupee note. An, a, the, many. 1 rupee note. ତୁମେ ସବୁବେଳେ ଦେଖ, ପିଲାମାନେ ଯେମିତି ପଢ଼ିଥିଲେ A E I O U, ତାକୁ ଆମେ ଲକ୍ଷ୍ୟ କଲେ ଭୁଲ ହେଇଯିବ ଆମର ଆନ୍ସର୍ ଗୁଡ଼ାକ। ଠିକ୍ ଅଛି। ତେଣୁକରି ଆମେ କ'ଣ କରିବା? ଓଡ଼ିଆକୁ ଟାର୍ଗେଟ୍ କରିବା। ଠିକ୍ ଅଛି। ଓଡ଼ିଆ ପ୍ରୋନାଉନ୍ସିଏସନ୍କୁ ତୁମେ ଦେଖ, ୱାନ୍ ୱାନ୍ କହିଛି ନା ନାହିଁ? ୱାଟା ତୁମର ଗୋଟେ କେଉଁ ବର୍ଣ୍ଣ? ତୁମେ ଓଡ଼ିଆ ବର୍ଣ୍ଣକୁ ଲକ୍ଷ୍ୟ କରିବ। ୱାଟା ତୁମର କେଉଁ ବର୍ଣ୍ଣ, ସ୍ୱର ନା ବ୍ୟଞ୍ଜନ? ୱାଟା ତୁମର ବ୍ୟଞ୍ଜନ ବର୍ଣ୍ଣ। ଯଦି ବ୍ୟଞ୍ଜନ ବର୍ଣ୍ଣର ମାନେ ଉଚ୍ଚାରଣ ହେଉଛି, ଓଡ଼ିଆ ପ୍ରୋନାଉନ୍ସିଏସନରେ ବ୍ୟଞ୍ଜନ ବର୍ଣ୍ଣ ଅଛି ଫାଷ୍ଟରେ, ତୁମର କ'ଣ ହେଇଯିବ? ଏ ଲାଗିବ। ଠିକ୍ ଅଛି। ଏ ଲାଗିବ। ଏଠି ଓ ଅଛି ଭାବିକି ତୁମେ ଏନ୍ ଲେଖିଲେ ତୁମର ଭୁଲ ହେଇଯିବ। ଓଡ଼ିଆ ଯେହେତୁ ତୁମର ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହେଉଛି, କ'ଣ ଲାଗିବ ଏଠି? ଏ ଲାଗିବ। ତ ଅପସନ୍ ନମ୍ବର ବି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଠିକ୍ ଅଛି। ସେମିତି ଯଦି ମୁଁ ଲେଖିବି he is an MLA, an MLA ଯଦି ହେଇଗଲା, ତୁମର କ'ଣ ହେବ? ଦେଖ, ଏମ୍, ଏମ୍ଟା କ'ଣ ଉଚ୍ଚାରଣ ହେଉଛି? ଏମ୍, ଏ ଆସୁଛି ନା ନାହିଁ? ଏଇଟା ତୁମର କେଉଁ ବର୍ଣ୍ଣରେ ଯାଉଛି? ଏଇଟା ତୁମର କେଉଁ ବର୍ଣ୍ଣରେ ଯାଉଛି? ସ୍ୱର ବର୍ଣ୍ଣ ନା ନାହିଁ? ସ୍ୱର ବର୍ଣ୍ଣ ହେଇଥିବା ହେତୁ MLA ଆଗରେ କ'ଣ ଲାଗିବ ତୁମର? ଏନ୍ ଲାଗିଯିବ। ଠିକ୍ ଅଛି ନା ନାହିଁ? ତ ୟାକୁ ତୁମେ ଟିକେ ଧ୍ୟାନ ଦେବ। ଯଦି ତୁମର ଓଡ଼ିଆ ଉଚ୍ଚାରଣ ସ୍ୱରବର୍ଣ୍ଣରୁ ଆରମ୍ଭ ହେଉଛି, ତାହେଲେ ତୁମେ ଏନ୍ କରିବ, ଆଉ ବ୍ୟଞ୍ଜନ ବର୍ଣ୍ଣ ଆରମ୍ଭ ହେଉଥିଲେ ଏ କରିବ। ଓକେ, ସେଠି ତୁମେ ଏ I ଓକୁ ଆଉ ଲକ୍ଷ୍ୟ କରିବ ନାହିଁ। ଆଗକୁ ଯିବା, ଦେଖିବା। ତ କରେକ୍ଟ ଆନ୍ସର୍ ଏ ହେଇଗଲା। ଆଗକୁ ଯିବା, ଦେଖିବା କ'ଣ ଅଛି। He has been ill dash Monday last. ଠିକ୍ ଅଛି। He has been ill dash Monday last ବୋଲି ସେ ପଚାରିଲା। ଟୁ, ସିନ୍ସ ନା ଇନ୍, ଫର୍, ଏ ଭିତରୁ କେଉଁଟା ବୋଲି ସେ ପଚାରୁଛି। ଠିକ୍ ଅଛି। ଦେଖ, ସିନ୍ସ ଆଉ ଫର୍ର ବ୍ୟବହାର ତୁମକୁ ଜାଣିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ସିନ୍ସ କେଉଁଠୁ ଲାଗେ ଆଉ ଫର୍ କେଉଁଠି ଲାଗେ, ଏଇଟା ତୁମକୁ ନିହାତି ଜାଣିବାକୁ ପଡ଼ିବ। ତୁମେ ଜାଣିଲେ ଯାଇକି ଆନ୍ସର୍ ଠିକ୍ସେ ତୁମେ କରିପାରିବ। ବୁଝିହେଲା? ଦେଖ, ସିନ୍ସ ଆଉ ଫର୍କୁ ଲକ୍ଷ୍ୟ କର। ଯଦି ତୁମର ଡ୍ୟୁରିଂ ଟାଇମ୍ ପିରିୟଡ଼ ଅଛି ନା, ସେଠି ତୁମେ କ'ଣ ୟୁଜ୍ କରିବ? ଫର୍ ୟୁଜ୍ କରିବ। ବୁଝିହେଉଛି? ଦେଖ କେମିତି ସେ ଯଦି ଆଉ ଯଦି ଏଥିରେ ଆନ୍ସର୍ କହିଦେଉଛି ମୁଁ, ବି ହେବ ସିନ୍ସ। ସିନ୍ସ ହେଇଯିବ ଏହାର କରେକ୍ଟ ଆନ୍ସର୍। କେମିତି ହେଲା ଦେଖ। ଦେଖ, ଯଦି ତୁମର 2 ଡେଜ୍, 4 ଡେଜ୍ କିମ୍ବା 7 ଡେଜ୍ କି 2 ମନ୍ଥ, 4 ମନ୍ଥ କିମ୍ବା 8 ମନ୍ଥ, ଏମିତି ଯଦି ଟାଇମ୍ଟା ପୁରା ଦର୍ଶାଇ ଦେଇଛି ସଂଖ୍ୟାରେ ନା ନାହିଁ? ଠିକ୍ ଅଛି। 8, 4, 7 କରିକି ତୁମେ ସେତେବେଳେ କ'ଣ କରିବ? ଫର୍ କରିବ। କ'ଣ କରିବ? ଫର୍ କରିବ। ଠିକ୍ ଅଛି।
କିନ୍ତୁ ଟାଇମ୍ଟାକୁ ଦର୍ଶାଇ ନାହିଁ, ଜାନୁଆରୀରୁ, ଫେବୃଆରୀରୁ, ଏଠି ଯେମିତି ମଣ୍ଡେ ଲାଷ୍ଟ, ଠିକ୍ ଅଛି, ମଣ୍ଡେ ଲାଷ୍ଟ କେତେ କ'ଣ ପୁରା ଦର୍ଶାଇ ନାହିଁ, ଲାଷ୍ଟ ମଣ୍ଡେରୁ ବୋଲି ସେ କହିଛି, ଠିକ୍ ଅଛି। କିନ୍ତୁ ଏଠି ଯଦି କହିଦେଇଥାନ୍ତା 4 ଡେଜ୍ କିମ୍ବା 8 ଡେଜ୍ କିମ୍ବା 15 ଡେଜ୍, ତ ସେତେବେଳେ କ'ଣ ହେଇଥାନ୍ତା? ଫୋର୍ ହେଇଥାନ୍ତା, ଠିକ୍ ଅଛି। କିନ୍ତୁ ଯଦି କହିନାହିଁ, ମଣ୍ଡେ ଲାଷ୍ଟ ବୋଲି ସେ କହିଛି, ତ ତୁମର କ'ଣ ହେଇଯିବ? ସିନ୍ସ ହେଇଯିବ। ଠିକ୍ ସେମିତି ଯଦି ସେ ମାନେ 1999ରୁ ଏମିତି କହିଥାନ୍ତା, କ'ଣ ହେଇଥାନ୍ତା ଏଠି ତୁମର? ସିନ୍ସ ହେଇଥାନ୍ତା, ଠିକ୍ ଅଛି, 1999ରୁ, ବୁଝିପାରୁଛ ନା ନାହିଁ? କିନ୍ତୁ ଯଦି କହିଦେଲା ତୁମର 20 ବର୍ଷ ହେଲା, 20 ବର୍ଷ ମାନେ ପୁରା ଯଦି ପିରିୟଡ଼ଟାକୁ ତୁମକୁ ମାନେ ସଂଖ୍ୟାରେ ଦର୍ଶାଇ ଦେଲା, ସେତେବେଳେ କ'ଣ କରିବ ତୁମେ? ଫର୍ କରିବ, ବୁଝିହେଉଛି? ତ ଏଠି କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି, ଯେଉଁଟାକି ସିନ୍ସ। ଏ ଭିତରୁ ଗୋଟେ କ୍ୱେଶ୍ଚନ୍ ଆସୁଛି, ତୁମେ ନିହାତି ଭାବରେ ଭଲକି ବୁଝିକି କରିବାକୁ ଚେଷ୍ଟା କରିବ, କିଛି ନାହିଁ, ଆରାମରେ ହୋଇପାରିବ ତୁମର। Okay. When in a specific situation rules are applied, we call the method dash. ମ୍ୟାଥର ତୁମେ ଏଇଟା ପଢ଼ିଛ, ଠିକ୍ ଅଛି। ରୁଲ୍ ଆପ୍ଲାଏ କରିକି ଯଦି ଆମେ ମାନେ ସମାଧାନ କରୁ, କେଉଁଟା ସେଇଟା? ତୁମେ ମ୍ୟାଥରେ ପଢ଼ିଛ, ବୁଝିପାରୁଛ ନା ନାହିଁ? ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, କେଉଁଟା ତୁମର? କେଉଁଟା? ଇଣ୍ଡକ୍ଟିଭ୍ରେ ତୁମେ କ'ଣ କର? ଇଣ୍ଡକ୍ଟିଭ୍ରେ ତୁମେ ରୁଲ୍ ପ୍ରସ୍ତୁତ କର, ମାନେ ସୂତ୍ର ପ୍ରସ୍ତୁତ କର, ଠିକ୍ ଅଛି ନା ନାହିଁ? ଡିଡକ୍ଟିଭ୍ରେ କ'ଣ ହେଇଯାଏ ତୁମର? ଡିଡକ୍ଟିଭ୍ରେ ତାକୁ ଆପ୍ଲାଏ କରାଯାଏ, ଠିକ୍ ଅଛି। ତ ଏଠି କ'ଣ କହିଛି ସେ? When in a specific situation rules are apply କହିଛି ନା ନାହିଁ? ଆପ୍ଲାଏ କଥା ଯେହେତୁ କହିଛି, ତ ଅପସନ୍ ନମ୍ବର ଏ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଡିଡକ୍ଟିଭ୍। ଓକେ, ଆଗକୁ ଯିବା, ଦେଖିବା କ'ଣ ଅଛି। ଦେଖ, 80 ନମ୍ବର ତୁମର ଅଛି, There should be a word bank in every primary school because it helps build up dash. ଗୋଟେ ୱାର୍ଡ଼ ବ୍ୟାଙ୍କ ରହିବା ଉଚିତ, କ'ଣ ପାଇଁ? ଏହା ହେଲ୍ପ କରେ, କ'ଣ ହେଲ୍ପ କରେ? Conception, vocabulary, writing skill, reading ମାନେ ରିଡ଼ିଂ ରେଡ଼ିନେସ୍, ଠିକ୍ ଅଛି। ତ ଏ ଭିତରୁ କରେକ୍ଟ ଆନ୍ସର୍ ତୁମର କ'ଣ ହେଇଯିବ? ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି, ଭୋକାବୁଲାରୀ, ଠିକ୍ ଅଛି। ଭୋକାବୁଲାରୀ ପାଇଁ କ'ଣ କରାଯିବ? ୱାର୍ଡ଼ ବ୍ୟାଙ୍କର ବ୍ୟବସ୍ଥା କରାଯିବା ଉଚିତ, ଠିକ୍ ଅଛି, ବୁଝିହେଲା? ଓକେ, ବର୍ତ୍ତମାନ ଦେଖିବା ଆମେ ପେସେଜ୍, ଠିକ୍ ଅଛି। ତ ଇଂଲିଶ ଆଉ ଓଡ଼ିଆରେ ବହୁତ ବଢ଼ିଆ ମାର୍କ ଆଣିହେବ ଯେ ଟିକେ ଜଷ୍ଟ ପରିଶ୍ରମ କଲ। ତ ତୁମର ପେଡ଼ାଗୋଜି ଅଛି, ପେଡ଼ାଗୋଜି ତ ତୁମେ ଟିକେ ଯଦି ପଢ଼ିଲ, ବେଶୀ ପେଡ଼ାଗୋଜି ନାହିଁ ତୁମର, ସେ ରିସେପ୍ଟିଭ୍ ଆଉ ମାନେ ରିସେପ୍ଟିଭ୍ ସ୍କିଲ୍ ଯେଉଁ ଅଛି ତୁମର, ପ୍ରଡକ୍ଟିଭ୍ ସ୍କିଲ୍, ତାକୁ ଟିକେ ଭଲକି ଦେଖିବ, ସିନ୍ସ ଫର୍କୁ ଟିକେ ଦେଖିବ, ପ୍ରିପୋଜିସନ୍ ମାନେ ଟିକେ ଦେଖିବ, ଯେଉଁ ତୁମର ପ୍ରିପୋଜିସନ୍ ଗୁଡ଼ାକ ଅଛି, ଅନ୍, ଇନ୍, ଏଟ୍, ଏଗୁଡ଼ା ସବୁ ଟିକେ ଦେଖିବ, ଠିକ୍ ଅଛି। ଏଗୁଡ଼ା ଦେଖି ସାରିଲା ପରେ ତୁମେ କ'ଣ କରିବ? ତୁମେ ଯେଉଁ ଗ୍ରାମାଟିକାଲ ଏରର ରହୁଛି, ତାକୁ ଟିକେ ଭଲକି ଦେଖିବ, ବୁଝିହେଉଛି ନା ନାହିଁ? ଆଉ ତୁମେ ନିହାତି ଭାବରେ କ'ଣ ଦେଖିବ? ତୁମର ଯେଉଁ ପେଡ଼ାଗୋଜି ଅଛି, ପେଡ଼ାଗୋଜିକୁ ଟିକେ ବହୁତ ଭଲକି ଦେଖିବ। ପେଡ଼ାଗୋଜିରେ ତୁମେ ଯଦି 10ରୁ 8 9 ବି ରଖିଦେଉଛ, ପେସେଜରେ ତୁମର ରହିଯିବ ନିହାତି ଭାବରେ 8 9, ତୁମର ଏମିତି ରହିଯିବ ମାନେ 20 ପାଖକୁ। ତୁମେ ଗ୍ରାମାର ସେକ୍ସନ୍ରୁ ଯଦି ବି ପାଞ୍ଚ ଛଅଟା ପାସ୍ କରିଦେଉଛ, ତୁମର 25 ହେଇଯିବ। ଓକେ, ବୁଝିପାରୁଛ? ତ ଇଂଲିଶ ଆଉ ଓଡ଼ିଆ ଏ ଦୁଇଥିରେ ବଢ଼ିଆ ମାର୍କ ଆଣିବ, ଜଷ୍ଟ ତୁମେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଓକେ, ଦେଖ, ପ୍ୟାସେଜ୍ ଅଛି। The bulk of our population is poor, illiterate. Adult education poses a lot of problem. Adult education ବିଷୟରେ ଅଛି। Adult education lot of problem. On the one hand, there is shortage of teacher. ଗୋଟେ ସେ ଭିତରୁ ପ୍ରୋବ୍ଲେମ୍ ହେଲା shortage of teacher for adult education, and on the other hand, the adults feel shy of starting to learn at a late age. ଠିକ୍ ଅଛି, ସେ କହୁଛି ଆଡଲ୍ଟ ଏଜୁକେସନ୍ରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ଫାର୍ଷ୍ଟ ତ ପ୍ରୋବ୍ଲେମ୍ ହେଲା ତୁମର ସର୍ଟେଜ୍ ଅଫ୍ ଟିଚର୍, ଟିଚର୍ର ସର୍ଟ, ଏଇଟା ଫାର୍ଷ୍ଟ ପ୍ରୋବ୍ଲେମ୍। ସେକେଣ୍ଡ କ'ଣ ଅଛି ଦେଖ। ସେକେଣ୍ଡ କହିଲା, ଅଦର ହ୍ୟାଣ୍ଡ, ଅନ୍ୟ ପକ୍ଷରେ ଯେଉଁ ଆଡଲ୍ଟ ମାନେ ଅଛନ୍ତି, ସେମାନେ ଲଜ୍ଜା ଅନୁଭବ କରୁଛନ୍ତି, ଲାଜ କରୁଛନ୍ତି। ଗୋଟେ ଲେଟ୍ ଏଜ୍ରେ, ଆଡଲ୍ଟ ଏଜ୍ରେ, ବୃଦ୍ଧ ଅବସ୍ଥାରେ ସେମାନେ ଯାଇକି ପାଠ ପଢ଼ିବାକୁ ସେମାନେ କ'ଣ କରୁଛନ୍ତି? ସେମାନେ ସାଇ ଫିଲ୍ କରୁଛନ୍ତି, ଠିକ୍ ଅଛି। ତାପରେ କ'ଣ କହୁଛି ଦେଖ, starting to learn at late age. ତାପରେ କହିଲା, moreover, as most of the villagers are farmers and the job of a farmer is very ମାନେ strenuous and adult villagers has little time to spare for attending classes. In addition, he finds that what is taught at adult centers of education has no bearing on his daily needs. ତାଙ୍କର ଡେଲି ନିଡ୍ସ ମାନେ ଯେଉଁ ଦରକାର ଅଛି, ସେମାନେ ମୋଷ୍ଟ ଅଫ୍ the villagers କ'ଣ ଥାନ୍ତି? ଫାର୍ମର ଥାନ୍ତି। ତ ତାଙ୍କର ଡେଲି ନିଡ୍ ପାଇଁ ଏଜୁକେସନ୍ କିଛି ମାନେ ଭ୍ୟାଲୁ ନାହିଁ ବୋଲି ସେ ଫିଲ୍ କରିଥାନ୍ତି, ସେମିତି ସେ କହୁଛି, ଠିକ୍ ଅଛି। Therefore, he is not interested in it. ଯାହାଦ୍ୱାରା କି ସେମାନେ ଏଜୁକେସନ୍ ପାଇଁ ଇଣ୍ଟରେଷ୍ଟ ଦେଖାଉ ନାହାନ୍ତି। It is necessary to make adult education more meaningful for farmers in the village. It should be made useful and work based too.
Arouse the interest of the adult villagers. ଠିକ୍ ଅଛି, ଯଦି ଆମେ କ'ଣ ନେସେସରି କରିବା ଏଜୁକେସନ୍କୁ ଆଉ ମିନିଂଫୁଲ୍ କରିବା ଫାର୍ମରମାନଙ୍କ ପାଇଁ, ତ ଆମକୁ କ'ଣ କରିବାକୁ ପଡ଼ିବ? It should be made useful and work based. Work based ହେବା ଉଚିତ, ଯଦ୍ୱାରା କି ସେମାନେ ଇଣ୍ଟରେଷ୍ଟ ଦେଖାଇବେ ଆଉ ଏଥିପ୍ରତି ଆଗ୍ରହ ପ୍ରକାଶ କରିବେ। ଠିକ୍ ଅଛି, ସେମାନେ ଭାବୁଛନ୍ତି ଏହା ଆମର କାମକୁ ନାହିଁ, ଆମର ଡେଲି ନିଡ୍ସ ଫୁଲଫିଲ୍ କରିପାରିବ ନାହିଁ, ତେଣୁକରି ଆମେ କ'ଣ କରିବା? ତାକୁ ୱାର୍କ ବେସ୍ଡ କରିବା ଉଚିତ ବୋଲି ସେ କହୁଛି। ଓକେ, ତାପରେ ଦେଖ, the teacher should adopt a system of education in which earning and learning, ଠିକ୍ ଅଛି, ଆର୍ନିଂ ଆଣ୍ଡ ଲର୍ଣ୍ଣିଂ ବୋଥ୍, ବୁଝି ହେଉଛି? Earning and learning go together. Efforts to enhance adult education will ultimately discourage the need to migrate to towns for better earning. ଠିକ୍ ଅଛି, ଦେଖ, ଆମେ ପ୍ୟାସେଜଟି ପଢ଼ିଦେଲେ, ବର୍ତ୍ତମାନ ଆନ୍ସର୍ ଗୁଡ଼ିକୁ ଦେଖିବା। କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିକି ଆନ୍ସର୍ କରିବା। ବହୁତ ଭଲ ମାନେ ପ୍ୟାସେଜ୍ ଗୁଡ଼ାକ ଆସିଥାଏ, ତୁମେ 5ରୁ 5 ରଖିପାରିବ, ମାନେ ଆରାମରେ ତୁମେ ରଖିବ, କିଛି ପ୍ରୋବ୍ଲେମ୍। ଦେଖ, what pose a problem for adult education? ଠିକ୍ ଅଛି, ଏଡଲ୍ଟ ଏଜୁକେସନ୍ କେଉଁଟା ଗୋଟେ ପ୍ରୋବ୍ଲେମ୍ ବୋଲି ସେ କହିଲା। ଦେଖ, ଇଲିଟରେଟ୍ ଏମିତି କିଛି ନାହିଁ, ପଭର୍ଟି ନାହିଁ। ଆମେ ଦୁଇଟା ପଢ଼ିଥିଲେ କ'ଣ ଯେ ସର୍ଟେଜ୍ ଅଫ୍ ଟିଚର୍, ଆଉ ଗୋଟେ କ'ଣ ସେମାନେ ସାଇ ଲାଜ ଫିଲ୍ କରୁଛନ୍ତି ତାଙ୍କ ଲେଟ୍ ଏଜ୍ରେ ପଢ଼ିବା ପାଇଁ। ତ ଏଠି ତ ସେମିତି କିଛି ନାହିଁ, ଲେଟ୍ ଏଜ୍ କଥା କହିନାହିଁ, ତ କ'ଣ ହେବ? ସର୍ଟେଜ୍ ଅଫ୍ ଟିଚର୍। ଠିକ୍ ଅଛି, ପଢ଼ାଲା ବେଳେ ମୁଁ କହିଥିଲି ନାହିଁ, ଟିଚର୍ ସର୍ଟ ଥିବା ହେତୁ ସେମାନେ ମାନେ ଏଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି ତୁମର, ଆଉ ସେମାନେ ସାଇ ଫିଲ୍ କରୁଛନ୍ତି କ'ଣ ଲେଟ୍ ଏଜ୍ରେ ପଢ଼ିଯିବା ପାଇଁ। ଓକେ, ତାପରେ ଦେଖ, ତାପରେ ନେକ୍ସଟ ନମ୍ବର ଦେଖିବା, 82 କ'ଣ ଅଛି? How is the job of a farmer? ଗୋଟେ ଜବ୍, ଫାର୍ମର ଜବ୍ କେମିତି ବୋଲି ସେ କହିଛି। ପ୍ଲିଜାଣ୍ଟ, ମାନେ ଷ୍ଟ୍ରେନିୟସ୍, ଡିଲାଇଟଫୁଲ୍, ଇଜି। ଠିକ୍ ଅଛି, ଦେଖ, ଏ ୱାର୍ଡ଼ଟା ତୁମକୁ ମୁଁ ପଢ଼େଇଲା ବେଳେ ବୁଝେଇଥିଲି ନା ନାହିଁ? ଠିକ୍ ଅଛି, ଯେଉଁମାନେ ବି ମାନେ ଦେଖିନ, ଦେଖିଦିଅ। ଏ ଦେଖ, a farmer and the job of a farmer is very strenuous. ଠିକ୍ ଅଛି ନା ନାହିଁ? ତ ଅପସନ୍ ନମ୍ବର କ'ଣ ବି ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଷ୍ଟ୍ରେନିୟସ୍। ଓକେ, ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ଦେଖ, ବହୁତ ଇଜି ଅଛି, ତୁମେ ଆରାମରେ କରିପାରିବ। ତାପରେ ଦେଖ, what do the village people find about the education given at the adult center? ଠିକ୍ ଅଛି, ଏଡଲ୍ଟ ଦେଖ, ଅପସନ୍ ଅଛି, the education is costly, learning is difficult, learning is not interesting, the education has no bearing on their daily needs. ମୁଁ କହିଥିଲି ନା ନାହିଁ? ଠିକ୍ ଅଛି, ସେ କହିଲା, what do the village people find about the education given at the adult center? ଠିକ୍ ଅଛି, ଯେଉଁ ତାଙ୍କର ଡେଲି ନିଡ୍ସ ଅଛି, ତାକୁ ସେ ଫୁଲଫିଲ୍ ଏଜୁକେସନ୍ ଦ୍ୱାରା କରିପାରିବେ ନାହିଁ ବୋଲି ସେ ଫିଲ୍ କରୁଥିଲେ। ଠିକ୍ ଅଛି, ତ ଅପସନ୍ ନମ୍ବର କ'ଣ ହେଇଯିବ? ଡି ହେଇଯିବ ତୁମର କରେକ୍ଟ ଆନ୍ସର୍। ତୁମେ ପ୍ୟାସେଜଟିକୁ ପଢ଼ିକି ଟିକେ ଫିଲ୍ କରିବ, ବୁଝିବ, ବୁଝିଦେଲା ପରେ ଆଉ ତୁମକୁ ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, how can adult education be made more meaningful for farmer? ଠିକ୍ ଅଛି, ଆମେ କିପରି ଭାବରେ ଏଡଲ୍ଟ ଏଜୁକେସନ୍କୁ, ଠିକ୍ ଅଛି ନା ନାହିଁ, ଆମେ କ'ଣ କରିବା ନା ବହୁତ ମିନିଂଫୁଲ୍ କରିପାରିବା ଫାର୍ମରମାନଙ୍କ ପାଇଁ? କ'ଣ କରିକି? ତୁମକୁ ମୁଁ କହିଥିଲି କ'ଣ କରିବା ଉଚିତ, ୱାର୍କ ବେସ୍ଡ, ମନେ ପକାଅ, କହିଥିଲି ନା ନାହିଁ? ଠିକ୍ ଅଛି, ଇଟ୍ should ବି କ'ଣ? It should be useful and work based. ଯଦି ତାକୁ ଆମେ ୱାର୍କ ବେସ୍ଡ ଆଉ ୟୁଜଫୁଲ୍ କରିପାରିବା, ତାକୁ ସେଟା ବହୁତ ବେଶୀ ମିନିଂଫୁଲ୍ ହେଇପାରିବ ବୋଲି ସେ କହିଲା। ଠିକ୍ ଅଛି, ତୁମର 85 ଦେଖ, 85 ଅଛି, the word bearing in the passage is dash. ବିୟରିଂଟା ଏ ପ୍ୟାସେଜ୍ରେ କ'ଣ ବୋଲି ସେ ପଚାରିଲା। ଠିକ୍ ଅଛି, ବିୟରିଂ ପଢ଼ିଲା ବେଳେ ଯେଉଁ ୱାର୍ଡ଼ଟା ଆସିଲା, ସେଇଟା କ'ଣ? ସେଇଟା ହେଇଯିବ ତୁମର ଗୋଟେ ନାଉନ୍। ଠିକ୍ ଅଛି, ବିୟରିଂଟା କ'ଣ ହେଇଯିବ ଏଠି? ନାଉନ୍ ହେଇଯିବ। ଓକେ, ଯିବା ଆଗକୁ ଟିକେ ଦେଖିବା କ'ଣ ଅଛି। ଆକୁ ଆଉ ଗୋଟେ ପ୍ୟାସେଜ୍ ଅଛି, ଦେଖ, ପ୍ୟାସେଜ୍ ପଢ଼ିକି ଆନ୍ସର୍ କରିବା। ଠିକ୍ ଅଛି, Yet another great defeat of our civilization is that it does not know what to do its knowledge. Science, as we have seen, has given us power fit for goods. Yet we use them like small children. ଦେଖ, ଏମିତି ତୁମେ ପଢ଼ିକି କରିପାରିବ। ମୁଁ ଜଷ୍ଟ ତୁମକୁ ଆନ୍ସର୍ କହିଦେଉଛି, ତୁମେ ପଢ଼ିକି ମାନେ ନିଜ ନିଜ ଆନ୍ସର୍କୁ କରେକ୍ଟ କରିନେବ। ଠିକ୍ ଅଛି, ତୁମେ ଆରାମରେ ଖୋଜିକି ବି କରିପାରିବ। ଦେଖ, dash does not know what to do with its knowledge. ଠିକ୍ ଅଛି, ମାନେ ଦେଖ, ଫାର୍ଷ୍ଟ ଷ୍ଟେଜ୍ରେ ତୁମର ଏଇ ଆନ୍ସର୍ଟି ଅଛି, ଏଠି ହିଁ ଅଛି। ଦେଖ, you another great defect of our civilization is that not to how ଅଛି ନା ନାହିଁ? ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆୱାର ସିଭିଲାଇଜେସନ୍। 86ର ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଆୱାର ସିଭିଲାଇଜେସନ୍। ଠିକ୍ ଅଛି, ଆକୁ ଦେଖ, କହିଦେଉଛି ମୁଁ ଆନ୍ସର୍ ଗୁଡ଼ାକ, ତୁମେ ତାକୁ କ'ଣ କରିବ? କରେକ୍ଟ କରିନେବ, କାହାର କେତେ ରହୁଛି ତୁମେ ଦେଖିନେବ। ଓକେ, ପ୍ୟାସେଜଟା ସେଥିପାଇଁ ଭାବୁଛି ତୁମେ ନିହାତି ଭାବରେ କରିପାରିବ। ଓକେ, ଦେଖ, ସେ କହିଛି, the machine, according to the writer, are in a fair way to become man's master because ଦେଖ, ମେସିନ୍ ଗୁଡ଼ାକ ମେନ୍ସ ମାଷ୍ଟର ହେଇଯାଉଛନ୍ତି କ'ଣ ପାଇଁ? Too much dependence on them. ଆମେ ବେଶୀ ଡିପେଣ୍ଡ କରୁଛୁ ତାଙ୍କ ପାଇଁ, ଠିକ୍ ଅଛି? ତାଙ୍କ ଉପରେ ବେଶୀ ଡିପେଣ୍ଡ କରୁଛୁ, ତେଣୁକରି ସେ ଆମ ମାଷ୍ଟର ରୂପେ ପରିଚିତ ହେଇଯାଉଛନ୍ତି, ଠିକ୍ ଅଛି? 88 ଦେଖ, machines must be given dash to wash it. ମେସିନ୍କୁ wash କରିବା ପାଇଁ କ'ଣ ଦରକାର? ମେସିନ୍କୁ ୱାଶ୍ ପାଇଁ କ'ଣ ଦରକାର? ଅଏଲ୍, ଠିକ୍ ଅଛି? ଅଏଲ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। ପ୍ୟାସେଜରେ ଅଛି, ତୁମେ ପଢ଼ିଲେ ନିହାତି ଭାବରେ କରିପାରିବ, ଠିକ୍ ଅଛି? ଏଇ ଦେଖ, ଏଇଥିରେ ତୁମେ ପାଇବ। They must be fed with coal and given petrol to drink and oil to wash, ଠିକ୍ ଅଛି? ଅଏଲ୍ ଟୁ ୱାଶ୍, ବୁଝିହେଲା ତ? ୱାଶ୍ କଥା ପଚାରିଛି ତ ଅଏଲ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। 89 ଦେଖ କ'ଣ ଅଛି। According to the writer, the machine must get their meals when they dash them. Dash them ବୋଲି ସେ ପଚାରିଛି, ଠିକ୍ ଅଛି? ମାନେ ଅଛି ତୁମର ପ୍ୟାସେଜରେ, ପଢ଼ିଲେ ତୁମେ ଭଲ କି ଜାଣିପାରିବ, ମାନେ ଏକ୍ସପେକ୍ଟ ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ବି। ଓକେ, ଦେଖିବା last number 90। Blow up in the passage means dash. Blow up in the passage dash: to destroy, to lose temper, to warn, to stop burning, ଠିକ୍ ଅଛି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଲୁଜ୍ ଟେମ୍ପର, ଠିକ୍ ଅଛି? ଲୁଜ୍ ଟେମ୍ପର ହେଇଯିବ correct answer, to lose temper. Okay, ତ ଏ ଥିଲା ଇଂଲିଶ ତୁମର 90ଟି, ଏଇ ଯେଉଁ 30ଟି କ୍ୱେଶ୍ଚନ୍, ଯାହାକୁ ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିଥିଲି, ଚେଷ୍ଟା କରିଥିଲି ତୁମମାନଙ୍କୁ ବୁଝେଇବା ପାଇଁ। ଆଶା କରୁଛି ନିହାତି ସମସ୍ତଙ୍କର ଭଲ ହୋଇଥିବ। ତୁମେ କାଉଣ୍ଟ କରିକି ତୁମ ମାର୍କ ଗୁଡ଼ାକ ମୋତେ ଜଣାଅ ଏବଂ ପରବର୍ତ୍ତୀ ଭିଡ଼ିଓ କେଉଁ ଉପରେ ଆଣିବା ତାକୁ କମେଣ୍ଟରେ କୁହ। ଯଦି କେଉଁଠି ପ୍ରୋବ୍ଲେମ୍ ରହୁଛି, ମୋତେ ବି ତାହା ଜଣାଇବାକୁ ଅନୁରୋଧ, ମୁଁ ତାକୁ ନିହାତି ସୁଧାରିବି। Okay, thank you.